ଭୁବନେଶ୍ୱର, କଟକ, ପୁରୀ ଓ ଢେଙ୍କାନାଳରେ 34ଟି ପ୍ଲଟ୍। ରାଜଧାନୀରେ ଦୁଇଟି ବହୁତଳ କୋଠା, ପୁରୀରେ ବି ଦୁଇଟି ଫ୍ଲାଟ୍। ଅମାପ ସମ୍ପତ୍ତିର ଅଧିକାରୀ ବଲାଙ୍ଗୀର ଲୋୟର ସୁକ୍ତେଲ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତ। ଇଏ ଯନ୍ତ୍ରୀଙ୍କ ସମ୍ପତ୍ତି ପେଡ଼ିରୁ ଗୋଟାଏ। ଭୁବନେଶ୍ୱର ନୀଳାଦ୍ରି ବିହାରସ୍ଥିତ ତିନି ମହଲା କୋଠା। ଘର ତ ନୁହେଁ, ରାଜ ଉଆସ। ବାହାରେ ସ୍ୱାଗତ ପାଇଁ ରହିଛି ଦାମୀ କାଠରେ ତିଆରି ହାତୀ ମୁଣ୍ଡ ଡିଜାଇନ। ଭିତରେ ସାଜସଜା ଷ୍ଟାର ହୋଟେଲ ଭଳି, ଆଖି ଖୋସିଗଲା ଭଳି ଇଣ୍ଟେରିୟର। ଘର ସାରା ଆଣ୍ଟିକ୍ ପିସ୍ରେ ଭର୍ତ୍ତି।
ସୋଫା ସେଟ୍ ଠାରୁ ଆରମ୍ଭ କରିକି ଫଟୋ ଫ୍ରେମ୍ ଏବଂ ଏଭଳିକି ଘରେ ରଖାଯାଇଥିବା ହାତୀ, ସବୁଗୁଡ଼ିକ ବେଶ ଲୋଭନୀୟ, ଆକର୍ଷଣୀୟ ଏବଂ ଆପଣଙ୍କୁ ଚକିତ କରିଦେଲା ଭଳି ଇଏ ଇଣ୍ଟେରିୟର ଡିଜାଇନ।
ଇଏ ଯନ୍ତ୍ରୀ ବାବୁଙ୍କ ଫାର୍ମ ହାଉସ୍। ଢେଙ୍କାନାଳ ସପ୍ତଶଯ୍ୟା ପଡ଼ାର ଘଞ୍ଚ ଜଙ୍ଗଲ ଓ ପାହାଡ଼ିଆ ସ୍ଥାନରେ 8 ଏକର ଜାଗାରେ ତିଆରି ହୋଇଛି। ଫାର୍ମ ହାଉସ୍ ଭିତରେ 70ଟି ଗାଈ, କୁକୁଡ଼ା ଫାର୍ମ ସହ ମାଛ ପୋଖରୀ ବି ରହିଛି, ଯେଉଁଠି ହଂସ ଖେଳୁଛି। ଇଞ୍ଜିନିୟର ସୁନୀଲ ରାଉତଙ୍କ ପତ୍ନୀ ଶର୍ମିଳା ଧଳଙ୍କ ନାଁରେ ରହିଛି ଏହି ଫାର୍ମ ହାଉସ୍। କଟକ ଭିଜିଲାନ୍ସର ଦୁଇଟି ଟିମ୍ ଏଠାରେ ଚଢ଼ାଉ କରି ତନ୍ନ ତନ୍ନ କରି ଯାଞ୍ଚ କରିଛି। ସେପଟେ ବଲାଙ୍ଗୀରସ୍ଥିତ ନିର୍ମାଣ ଯନ୍ତ୍ରୀଙ୍କ ସରକାରୀ ବାସଭବନ ଓ ଅଫିସରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଅଫିସକୁ ଲାଗିକି ଥିବା ସିକ୍ରେଟ ଚାମ୍ବରକୁ ନେଇ ଜାରି ରହିଛି ଚର୍ଚ୍ଚା। ପୁରୀ ଦୋଳମଣ୍ଡପ ସାହିରେ ଗୋଟିଏ 2 BHK flat ଏବଂ ଭିଆଇପି ରୋଡସ୍ଥିତ କୃଷ୍ଣଧାମ ଆପାର୍ଟମେଣ୍ଟରେ ବି ଫ୍ଲାଟ୍ ରହିଛି। ଘରଟିକୁ ଭଡ଼ାରେ ଲଗାଯାଇଥିବା ବେଳେ ଆଜି ଭିଜିଲାନ୍ସ ଟିମ୍ ଏଠାରେ ମଧ୍ୟ ଚଢ଼ାଉ କରିଛି। କଟକ ଗୁରୁଡ଼ିଝାଟିଆସ୍ଥିତ ପୈତୃକ ଘର, ଅନୁଗୁଳ କିଶୋରନଗରସ୍ଥିତ ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ଘରେ ମଧ୍ୟ ରେଡ୍ କରିଛି ଭିଜିଲାନ୍ସ। ଚଢ଼ାଉ ବେଳେ ନଗଦ 2,34,000 ଟଙ୍କା, 176 ଗ୍ରାମ ସୁନା, ଦୁଇଟି ଟ୍ରକ୍ ଓ ଦୁଇଟି ଦାମୀ କାର୍ ଜବତ ହୋଇଛି। ବ୍ୟାଙ୍କ, ପୋଷ୍ଟାଲ, ଇନ୍ସ୍ୟୁରାନ୍ସ ଏବଂ ଅନ୍ୟାନ୍ୟ ଜମା ବାବଦରେ କେତେ ଟଙ୍କା ରହିଛି ତାର ହିସାବ କରୁଛି ଭିଜିଲାନ୍ସ।
କେତେବେଳୁ ଆରମ୍ଭ କରାଯାଇ, କେତେଟା ଜାଗାରେ ଖାଲି ସାର୍? କେତେ ନଅଟା ଜାଗାରେ ଆରମ୍ଭ ସାର୍, କଣ୍ଟିନ୍ୟୁ କରୁଛୁ ଯାଞ୍ଚ ସାର୍।
ନଅ ଜାଗା, ନଅ ଜାଗାରେ।
କ'ଣ କୋଉ ଆଧାରରେ ସାର୍? କେବଳ ଆୟ ବହିର୍ଭୂତ ସମ୍ପତ୍ତି ନେଇକି?
ସ୍ପେଶାଲ ଜଜ୍ ଭୁବନେଶ୍ୱରଙ୍କ ନିର୍ଦ୍ଦେଶରେ ଦୁଇ ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ ନଅଟି ସ୍ଥାନରେ ଏକକାଳୀନ ଚଢ଼ାଉ ହୋଇଛି। ପ୍ରଶ୍ନ ଉଠୁଛି, ପୂର୍ବ ସରକାର ଅମଳରେ ସୁନୀଲଙ୍କ ଭଳି ଆହୁରି କେତେ ଜଣ ଏଭଳି କୁବେର ବନିଛନ୍ତି?
ବର୍ତ୍ତମାନର ସମୟ ଯାହା, ସେଥିରେ ଏଇଭଳିଆ କର୍ମଚାରୀଙ୍କ ବିରୁଦ୍ଧରେ ଏଇଭଳିଆ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବା ଦରକାର ଏବଂ ସେ କାର୍ଯ୍ୟାନୁଷ୍ଠାନ ଖୁବ୍ ଶୀଘ୍ର ହେବା ଦରକାର ଏବଂ ଲୋକମାନେ ଜାଣିବା ଦରକାର ଯେ ଏଇଭଳିଆ ଦୁର୍ନୀତିଖୋର ଅଫିସରମାନେ ଏଭଳିଆ ଦୁର୍ନୀତି କଲେ ତାଙ୍କୁ କେଉଁ ପ୍ରକାର ଶାସ୍ତି ବିଧାନ ହୁଏ।
ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ବଲାଙ୍ଗୀରରୁ ଘଟେଶ୍ୱର ମିଶ୍ର, ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱର ଚନ୍ଦନ ପାଇକରାୟ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।